ନମସ୍କାର, ଜୟ ଜଗନ୍ନାଥ। ବରହ ଗୁମିଫେ ଭଳି ଅନ୍ୟ ଏକ ପ୍ରଥମ ଅକ୍ଷରକୁ ବ୍ୟବହାର କରି ଗୋଟିଏ ନିୟମଟିଏ ଆଜି ନେଇ ଆସିଛୁ। ଆପଣମାନେ ଦେଖନ୍ତୁ, ଏହା ପ୍ରଥମ 20ଟି ମୌଳିକକୁ କିଭଳି ଭାବରେ ସହଜରେ ମନେ ରଖାଯାଇପାରିବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଛି, ଯାହାଫଳରେ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ତଥା ଯେଉଁ ମୌଳିକ ଗୁଡ଼ିକୁ ନିଶ୍ଚିତ ଭାବରେ ସହଜରେ ମନେ ରଖିପାରିବେ ଏବଂ ପ୍ରାୟ ସବୁଦିନ ପାଇଁ ମନେ ରଖିପାରିବେ, ଯେଉଁଟା ତା ସେମାନଙ୍କର +2ରେ ମଧ୍ୟ ଦରକାର ହେବ। ଦେଖନ୍ତୁ, ଆମର ପ୍ରଥମ ମୌଳିକ ଗୁଡ଼ିକ ରହିଛି hydrogen, next helium, lithium, beryllium, boron, carbon ଏମିତି ରହିଛି, ଲାଷ୍ଟ ପଟାସିୟମ୍, କ୍ୟାଲସିୟମ୍ ଏମିତି ରହିଛି। ତ ଆମେ ସେଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ସେଇ ବରହ ଗୁମିଫା ଭଳି ପ୍ରଥମ ବରହ ଗୁମିଫା ଯେମିତିକି ବନ୍ଧନୀ ର ହରଣ ଗୁଣନ ମିଶାଣ ଫେଡ଼ାଣ ରହିଛି, ସେମିତି ୟାର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇକି ଆମେ ଗୋଟିଏ ତିଆରି କରିଛୁ, ଯାହାକି ଆପଣମାନେ ଦେଖନ୍ତୁ। ପ୍ରଥମେ ରହିଛି, ପ୍ରଥମ ତିନୋଟି ଅକ୍ଷରକୁ ଆମେ ନେଇଯାଇଛୁ ହାଇହିଲି, ଦ୍ୱିତୀୟ 4 5 6 7କୁ ନେଇଯାଇଛୁ ବେବୁକାନା, ନେକ୍ସଟ ରହୁଛି 8 9 10 ପାଇଁ ଅଫ୍ଲୋନି। ତାପରେ ଦେଖନ୍ତୁ ସୁମ୍ୟା, ତାପରେ ରହୁଛି ଏସି, ତାପରେ ଫସକ୍ଲୁଆ, ତାପରେ ରହୁଛି ପୁକିଆ। ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଦେଖାଇ ଦେଉଛି କ'ଣ କଲେ ଆପଣଙ୍କୁ ସହଜରେ ମନେ ରଖିପାରିବେ। ହା ହିଲି ବେବୁକାନା ଅଫ୍ଲୋନି, ହା ହିଲି ବେବୁକାନା ଅଫ୍ଲୋନି, ସୁମିଆ ଏସି ଫସକ୍ଲୁଆ ପୁକିଆ। ଏଇ ଦୁଇଟି ଲାଇନ୍କୁ ମନେ ରଖିବା ପାଇଁ ପଡ଼ିବ। ମୁଁ ଆଉଥରେ ବି କହିଦେଉଛି, ହା ହିଲି ବେବୁକାନା ଅଫ୍ଲୋନି, ହା ହିଲି ବେବୁକାନା ଅଫ୍ଲୋନି, ସୁମିଆ ଏସି ଫସକ୍ଲୁଆ ପୁକା। ତ ନେକ୍ସଟ ଦେଖନ୍ତୁ, ଏହାକୁ କେମିତି ବ୍ୟବହାର କରିକି ଆମେ ପହଞ୍ଚି ପାରିବା ଆମର ରୋଲରେ। ଦେଖନ୍ତୁ, ପ୍ରଥମ ନିୟମ ରହିଛି ଯେଉଁଟା ଆମର ହା ହିଲି, ହା ହିଲି, ହା ଅର୍ଥ ହାଇଡ୍ରୋଜେନ୍, ହି ଅର୍ଥ ହିଲିୟମ୍, ଲି ଲିଥିୟମ୍। ନେକ୍ସଟ ବେବୁକାନା, ବେର ଅର୍ଥ ବେରିଲିୟମ୍, ବୁ ବୁରନ୍, କା କାର୍ବନ, ନା ନାଇଟ୍ରୋଜେନ୍, ବେବୁକାନା। ଅଫ୍ଲୋନି, ଅ ଅକ୍ସିଜେନ୍, ଫ୍ଲୋ ଫ୍ଲୋରିନ୍, ନି ନିଅନ୍, ଅଫ୍ଲୋନି। ସୁମ୍ୟା, ସୋ ସୋଡ଼ିୟମ୍, ମ୍ୟା ମ୍ୟାଗ୍ନେସିୟମ୍। ତାପରେ ନେକ୍ସଟ ରହୁଛି ଆମର ଏସି, ଏସିର ଅର୍ଥ ଆଲୁମିନିୟମ, ଏ ଆଲୁମିନିୟମ, ଆଲୁମିନିୟମ ପ୍ରଥମ ଅକ୍ଷର ଏ, ସିଲିକନ୍ ସି ସିଲିକନ୍। ତାପରେ ଦେଖନ୍ତୁ, ତାପରେ ରୁଲ୍ ରହିଛି ଫସକ୍ଲୁଆ। ଫସକ୍ଲୁଆ ଫ ପାଇଁ ରହିଛି, ଫର ଅର୍ଥ ଫସ୍ଫରସ୍, ସର ଅର୍ଥ ସଲଫର, କ୍ଲୁର ଅର୍ଥ କ୍ଲୋରିନ୍, ଆର୍ ଅର୍ଥ ଆର୍ଗନ୍, ଫସକ୍ଲୁଆ। ନେକ୍ସଟ ରହୁଛି ପୁକା ବା ପୁକା ବା ପୁକିଆ କହିଲେ ବି ଚଳିବ, ପୁକା କହିଲେ ବି ଚଳିବ। ପଟାସିୟମ୍, ପୁର ଅର୍ଥ ପଟାସିୟମ୍, କ୍ୟାର ଅର୍ଥ କ୍ୟାଲସିୟମ୍। ଆଉ ଥରେ ମୁଁ ଭଲ ଭାବେ କହିଦେଉଛି, ଦେଖନ୍ତୁ ପ୍ରଥମ 20ଟିକୁ ନେଇକି। ପ୍ରଥମ କଥା ହେଉଛି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ରୁ ହା, ଦ୍ୱିତୀୟ ହିଲିୟମରୁ ହି, ଲିଥିୟମ୍, ଲିଥିୟମରୁ ଲି, ବେରିଲିୟମ୍ ବେ, ବୁରନ୍ ବୋ, କାର୍ବନ କା, ନାଇଟ୍ରୋଜେନ୍ ନା, ଅକ୍ସିଜେନ୍ ଅ, ଫ୍ଲୋରିନ୍ ଫ୍ଲୋ, ନିଅନ୍ ନି, ସୋଡ଼ିୟମ୍ ସୋ, ମ୍ୟାଗ୍ନେସିୟମ୍ ମ୍ୟା, aluminium A, silicon C, phosphorus P, sulphur ସ, କ୍ଲୋରିନ୍ କ୍ଲୋ, ଆର୍ଗନ୍ ଆ, ପଟାସିୟମ୍ ପ ବା ପୋ, କ୍ୟାଲସିୟମ୍ କ୍ୟା। ତ ଆମେ ଏଇ ଟ୍ରିକ୍ ମାଧ୍ୟମରେ ଆଉ ଥରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହା ମାଧ୍ୟମରେ ଆପଣମାନେ ସହଜରେ ମନେ ରଖିପାରିବେ ଟ୍ରିକ୍ଟିକୁ। ହା ହିଲି ବେବୁକାନା ଅଫ୍ଲୋନି, ହା ହିଲି ବେବୁକାନା ଅଫ୍ଲୋନି, ସୁମ୍ୟା ଏସି, ସୁମ୍ୟା ଏସି ଫସକ୍ଲୁଆ ପୁକ୍ୟା, ସୁମ୍ୟା ଏସି ଫସକ୍ଲୁଆ ପୁକ୍ୟା। ଦେଖନ୍ତୁ, ହାର ଅର୍ଥ ହାଇଡ୍ରୋଜେନ୍, ହା ହିଲି ବେବୁକାନା ଅଫ୍ଲୋନି, ଯାହା ମାଧ୍ୟମରେ ଆପଣମାନେ ତାର ପରମାଣୁ କ୍ରମାଙ୍କ ପାଇପାରିବେ, ତାର ପ୍ରୋଟନ୍ ସଂଖ୍ୟା ମଧ୍ୟ ହେଇପାରିବ ସେଥିରୁ, ଏବଂ ତାପରେ ତାର ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ ଆମେ ସେଥିରୁ ପାଇପାରିବା। ତା ସହିତ ଇଲେକ୍ଟ୍ରନ୍ ସଂରଚନା ମଧ୍ୟ ଆମେ ସହଜରେ ଏଥିରୁ ନିର୍ଣ୍ଣୟ କରିପାରିବା, ଯାହାଫଳରେ ପିଲାମାନଙ୍କର ଏଥିରେ ସବୁଗୁଡ଼ିକ ମନେ ରହିପାରିବ। ଟ୍ରିକ୍ ଏଇ ଯେଉଁ ପ୍ରଥମ ଅକ୍ଷର ଟ୍ରିକ୍ଟିକୁ ବ୍ୟବହାର କରି ଯେହେତୁ ଆମେ ଗୋଟିଏ ଗୁଣନର ଗୋଟିଏ ନିୟମକୁ ମନେ ରଖିପାରୁଛନ୍ତି, ତ ଆରାମସେ ସେଇ ଟ୍ରିକ୍ ମାଧ୍ୟମରେ ହିଁ ଆମେ ପ୍ରଥମ 20ଟି ମୌଳିକକୁ ସହଜରେ ମନେ ରଖିପାରିବା। ଏଥିପାଇଁ ମୋ ତରଫରୁ ଏଇ ପ୍ରଚେଷ୍ଟାଟି କରାଯାଇଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତଥା ଆପଣ ଏଇଭଳି ଭିଡ଼ିଓ ନୂଆ ନୂଆ ଟ୍ରିକ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।